ଗଞ୍ଜାମରେ 10,000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମ ଜିଲ୍ଲା ଭାବେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 5 ଅଙ୍କ ଛୁଇଁଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 10,364କୁ ବୃଦ୍ଧି ପାଇଛି। 3 ମାସରେ 10,000 ଛୁଇଁଛି ଗଞ୍ଜାମ ଜିଲ୍ଲାରେ କରୋନା କେସ୍। ମେ 2 ତାରିଖରେ ପ୍ରଥମ ପଜିଟିଭ୍ କେସ୍ ବାହାରିଥିଲା, 2 ଜଣ ସଂକ୍ରମିତ ହୋଇଥିଲେ। ମେ ମାସରେ 432 ଭୂତାଣୁ ସଂକ୍ରମିତ ହୋଇଥିଲେ। ଜୁନ୍ ମାସରେ ଚିହ୍ନଟ ହୋଇଥିଲେ ପାଖାପାଖି 1040 ଜଣ। ଜୁଲାଇରେ ଗଞ୍ଜାମରେ କାୟା ମେଲାଇଛି କରୋନା। ଚଳିତ ମାସ ବର୍ତ୍ତମାନ ସୁଦ୍ଧା 8892 ନୂଆ କେସ୍ ଆସିଛି। ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ସହ ଅଧିକ ଲୋକ ସୁସ୍ଥ ହୋଇଛନ୍ତି। ଜିଲ୍ଲାର ମୋଟ ଆକ୍ରାନ୍ତଙ୍କର 67% ଆରୋଗ୍ୟ ଲାଭ କରିଛନ୍ତି। ଓଡ଼ିଶାରେ ସୁସ୍ଥତା ହାର ରହିଛି 62%। ତେବେ ଗଞ୍ଜାମ କରୋନାର ସ୍ଥିତି ଆପଣ ଦେଖୁଛନ୍ତି। ପୁଣି ଥରେ କହି ରଖୁଛୁ ଯେ 10,000 ପାର କରୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମ ଜିଲ୍ଲାରେ ପ୍ରଥମ ଜିଲ୍ଲା ଭାବେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 5 ଅଙ୍କ ଛୁଇଁଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 10,364କୁ ବୃଦ୍ଧି ପାଇଛି। ଏହା ସହିତ 3 ମାସରେ 10,000 ଛୁଇଁ ନେଇଛି ଗଞ୍ଜାମରେ କରୋନା କେସ୍। ମେ 2 ତାରିଖରେ ପ୍ରଥମ ପଜିଟିଭ୍ କେସ୍ ବାହାରିଥିଲା, 2 ଜଣ ସଂକ୍ରମିତ ହୋଇଥିଲେ। ଆଉ ମେ ମାସରେ 432 ଭୂତାଣୁ ସଂକ୍ରମିତ ହୋଇଥିଲେ। ଜୁନ୍ ମାସରେ ଚିହ୍ନଟ ହୋଇଥିଲେ ପାଖାପାଖି 1000ରୁ 1040 ଜଣ। ତେବେ ଜୁଲାଇରେ ଗଞ୍ଜାମରେ କାୟା ମେଲାଇଛି କରୋନା। ଚଳିତ ମାସ ବର୍ତ୍ତମାନ ଆଜି ସୁଦ୍ଧା 8892 ନୂଆ କେସ୍ ସାମ୍ନାକୁ ଆସିଛି। ଆଉ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ସହ ଅଧିକ ଲୋକ ମଧ୍ୟ ସୁସ୍ଥ ହୋଇଛନ୍ତି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ମେ 2ରୁ ଆଜି ପର୍ଯ୍ୟନ୍ତ ଏ ଚିତ୍ର କହୁଛି ଯେ ଆଜି 10 ଅଙ୍କ ଛୁଇଁଛି ଗଞ୍ଜାମ ଜିଲ୍ଲାରେ କରୋନା କେସ୍।
ନିଶ୍ଚିତ ରୂପେ ଦେଖନ୍ତୁ ରାଧାଶ୍ୟାମ, ଗତକାଲି ହିଁ ଆମେ ସୂଚନା ପାଇସାରିଥିଲେ, କାରଣ ଗତକାଲି ଯେଉଁ ତାଲିକା ଥିଲା ଗତକାଲି ପର୍ଯ୍ୟନ୍ତ 9996 ଥିଲା। ଏଣୁ ଯେହେତୁ ପ୍ରତିଦିନ 200, 300, 400 ଏ ପ୍ରକାର ସଂଖ୍ୟା ଯୋଡ଼ି ହେଉଛନ୍ତି, ଏଣୁ ଗତକାଲି ହିଁ ସୂଚନା ମିଳିସାରିଥିଲା ଯେ ଆଗକୁ ଏହା 10,000 ପାର କରିଯିବ। ଆଜି ତାହା ହିଁ ହେଇଛି। ଆଜି 10,364ରେ ପହଞ୍ଚିଛି ଆଜି ସଂକ୍ରମଣ ସଂଖ୍ୟା। ଆଉ ଏହା ସହିତ ମୃତକଙ୍କ ସଂଖ୍ୟା 96ରେ ପହଞ୍ଚିଛି, କାରଣ ଆଜି ଆଉ ଥରେ 4 ଜଣ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ସହିତ ଅଦର ଦେନ୍ କୋଭିଡ, ଅର୍ଥାତ୍ କୋଭିଡ ନଥାଇକି ଯେଉଁମାନେ ସଂକ୍ରମିତ ନଥାଇକି, କରୋନା ଭାଇରସ ନଥାଇକି ଯେଉଁମାନେ କି ବିଭିନ୍ନ କାରଣରୁ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, ସେମାନଙ୍କର ସଂଖ୍ୟା ଯଦି ଦେଖିବା, ସେଇ ବାବଦରେ ମଧ୍ୟ 6 ଜଣ ମୃତ୍ୟୁବରଣ କରିଛନ୍ତି। ଅର୍ଥାତ୍ 100 ଜଣ ମୃତ୍ୟୁବରଣ କରିଥିବାର ସୂଚନା ଆସୁଛି ଗଞ୍ଜାମ ଜିଲ୍ଲାରୁ, ଯଦି ଆମେ କୋଭିଡ ହସ୍ପିଟାଲ କଥା କହିବା। କାରଣ ଯେଉଁମାନେ ସଂକ୍ରମିତ ହୋଇଛନ୍ତି ସେମାନଙ୍କର ତାଲିକା ଯଦିଓ 96 ଅଛି, ଆଉ ଏହା ସହିତ ଯେଉଁମାନେ ସଂକ୍ରମିତ ହୋଇନାହାନ୍ତି, ଅଣସଂକ୍ରମିତ, ସେମାନଙ୍କର ସଂଖ୍ୟା ମଧ୍ୟ 6 ଅଛି। ତ ସର୍ବମୋଟ 100 ମଧ୍ୟରୁ ଆମେ ଦେଖୁଛେ ଯେ କରୋନା ଯୋଦ୍ଧାଙ୍କର ସଂଖ୍ୟା ବର୍ତ୍ତମାନ 15ରେ ପହଞ୍ଚି ସାରିଛି। ଯଦିଓ ସରକାରୀ ଭାବେ ଆଉ 2 ଜଣଙ୍କର ନାମ ଘୋଷଣା କରାଯାଇ ନାହିଁ, କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ପୂର୍ବରୁ ଯେମିତି ସରକାରୀ ଭାବେ 13 ଜଣଙ୍କ ନାମ ଘୋଷଣା କରାଯାଇଥିଲା, ଏବେ ଆଉ 2 ଜଣ ସେଥିରେ ଯୋଡ଼ି ହୋଇଛନ୍ତି। ତ ସେମାନଙ୍କର ନାମ ମଧ୍ୟ ଅତି ଶୀଘ୍ର ସରକାରଙ୍କ ତରଫରୁ ଘୋଷଣା କରାଯିବ, କାରଣ ଯେଉଁ ଗୋଟେ ରହିଛି, ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାକୁ ମଧ୍ୟ ସେମାନଙ୍କୁ ପାଳନ କରିବାକୁ ପଡ଼ିବ। ସେ ପ୍ରକ୍ରିୟା ମାଧ୍ୟମରେ ହିଁ ସବୁକିଛି ଯେହେତୁ କରାଯାଉଛି କୋଭିଡ କେସ୍ ଯଦି ଆମେ ଦେଖୁଛେ। ଅନ୍ୟପଟେ ଆମେ ଯେଉଁ ଲକଡାଉନ କଥା ଦେଖୁଛେ ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାକୁ ସେଥିରେ ସାମିଲ କରାଯାଇଥିଲା ଯେଉଁ 4ଟି ଜିଲ୍ଲା ଭିତରେ, ଯାହାକି ଆଜି ଅର୍ଥାତ୍ 31 ତାରିଖ ପର୍ଯ୍ୟନ୍ତ ତାର ଦିନ ଧାର୍ଯ୍ୟ କରାଯାଇଥିଲା। ଆଜି ପର୍ଯ୍ୟନ୍ତ ଲକଡାଉନ ଲାଗୁ ହୋଇଥିଲା। କିନ୍ତୁ ସୂଚନା ଆସୁଛି ଯେହେତୁ ଗଞ୍ଜାମ ଜିଲ୍ଲାର ସ୍ଥିତି ବର୍ତ୍ତମାନ ସେମିତି ବିଶେଷ ଭାବେ ନିୟନ୍ତ୍ରଣରେ ନାହିଁ, ଏଣୁ ଆଗକୁ ଏହା ମଧ୍ୟ ଆହୁରି 15 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏ ବାବଦରେ ଯଦିଓ ଗୋଟେ ଆଭାସ ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗୀ, କିନ୍ତୁ ଅପରାହ୍ନ 4ଟା ସମୟରେ ଗୋଟେ ସେ ପ୍ରେସ୍ ମିଟ୍ ରଖିଛନ୍ତି, ସେଠି ସେ ବିସ୍ତୃତ ସୂଚନା ଦେବେ। ଏହା ସହିତ ଗୋଟେ ମଧ୍ୟ ସଂକେତ ଦେଇସାରିଛନ୍ତି ଯେ ଯେଉଁମାନେ ଖିଲାପ କରିବେ, କୋଭିଡ ଗାଇଡଲାଇନକୁ ଯେଉଁମାନେ ଖିଲାପ କରିବେ, ସେମାନଙ୍କ ବିରୁଦ୍ଧରେ, ଅର୍ଥାତ୍ ସେମାନଙ୍କଠାରୁ ଜୋରିମାନା ଆଦାୟ ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ପୋଲିସ ପ୍ରଶାସକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆ ସରିଛି। ବିଶେଷ କରି ବ୍ୟବସାୟୀ ପ୍ରତିଷ୍ଠାନ ଉପରେ ତାଙ୍କର ନଜର ରହିବ, କାରଣ ସେଠି ହିଁ ବିଶେଷ ଭାବରେ ଦେଖିବାକୁ ମିଳୁଛି ଅନେକ ସମୟରେ ଯେଉଁ 5 ସୂଚୀ ଗାଇଡଲାଇନ ତାଙ୍କ ପାଇଁ ଜାରି କରାଯାଇଥିଲା, ଅନେକ ସ୍ଥାନରେ ସେମାନେ ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି। ଯେଉଁ ଖାଉଟିମାନେ ଯାଉଛନ୍ତି ସେମାନେ ସେଇଠାରୁ ସଂକ୍ରମିତ ହେଉଛନ୍ତି, କିମ୍ବା ଯେଉଁ ଖାଉଟିମାନେ ସଂକ୍ରମିତ ହୋଇଥାଉଛନ୍ତି ଜାଣିନଥାଉଛନ୍ତି, ସେମାନେ ମଧ୍ୟ ସେଠି ତାକୁ ସ୍ପ୍ରେଡ୍ କରିବାରେ ସହାୟକ ହେଉଛନ୍ତି। ଏଣୁ ଯଦି ସେଇ ପଏଣ୍ଟରେ ଯଦି ଅଧିକ ଟିକେ ଷ୍ଟ୍ରିକ୍ଟ କରାଯିବ, ଅର୍ଥାତ୍ ଗାଇଡଲାଇନକୁ ଯଦି ସେଠି କଡ଼ାକଡ଼ି ଭାବେ ପାଳନ କରାଯିବ, ହୁଏତ ଯେଉଁ ପ୍ରକାର ସ୍ପ୍ରେଡ୍ ହେଉଛି ତାକୁ ସେଠି ରୋକାଯାଇପାରିବ। ଅନ୍ୟପଟେ ଆଉ ଗୋଟେ ଭଲ ସୂଚନା ମଧ୍ୟ ଆସୁଛି ଯେ ଏଠି ଟେଷ୍ଟିଂ ସଂଖ୍ୟା ବୃଦ୍ଧି ପାଇଛି, ଅର୍ଥାତ୍ ଯେଉଁ ପରିମାଣରେ ବର୍ତ୍ତମାନ ଟେଷ୍ଟିଂ କରାହେଉଛି ସେଇ ପରିମାଣରେ ଯଦି ସେଇ ହାରରେ ଯଦି ଆମେ ଦେଖୁଛେ ଯେ ସଂକ୍ରମଣ ଅର୍ଥାତ୍ ଯେଉଁ ଚିହ୍ନଟଙ୍କ ସଂଖ୍ୟା କମିଛି, ତ ନିଶ୍ଚିତ ରୂପେ ସେ ଗୋଟେ ଭଲ ଖବର ବୋଲି କହିପାରିବା। କିନ୍ତୁ ବର୍ତ୍ତମାନ କିନ୍ତୁ ଆମେ ଯଦି ମୋଟାମୋଟି ଭାବେ ଦେଖୁଛେ ଯେ ଗତକାଲି ଯେମିତି 250 ଯୋଡ଼ି ହେଇଥିଲା, ଆଜି ଆଉ ଥରେ 368, ଅର୍ଥାତ୍ ଆଉ ଥରେ ବୃଦ୍ଧି ପାଇଛି। ପରଦିନ ଯେମିତି 245 ଯୋଡ଼ି ହେଇଥିଲେ, ତାପରେ 5 ଜଣ ଯୋଡ଼ି ହେଲେ, ପୁଣି ଆଜି ଆଉ ଥରେ ଦେଖନ୍ତୁ 368 ଯୋଡ଼ି ହେଇଛନ୍ତି। ସେପଟେ ଯଦି ଆମେ ଦେଖୁଛେ ମୃତ୍ୟୁ ତାଲିକା, ଯଦି 24 ତାରିଖ ଦିନ ଦେଖନ୍ତୁ, ଯେମିତି 23 ତାରିଖ ତାଲିକାଟା ଯେହେତୁ 24 ତାରିଖରେ ଘୋଷଣା କରାଯାଉଛି, ଆଜିର ଯାହା ଆମେ ଘୋଷଣା କରୁଛେ ସେ ହେଉଛି ଗତକାଲିର ତାଲିକା। ତ ସେଇ ଦୃଷ୍ଟିକୋଣରୁ ଆମେ ଦେଖୁଛେ ଯେ 24 ତାରିଖ ଦିନ 732 ଥିଲେ, ଯେଉଁଟାକି ସର୍ବାଧିକ ଗଞ୍ଜାମ ଜିଲ୍ଲାରେ ଗୋଟେ ରେକର୍ଡ ସୃଷ୍ଟି କରିଥିଲା ସଂକ୍ରମଣଙ୍କର ତାଲିକା। ଏହାପରେ 25 ତାରିଖରେ 560, 26 ତାରିଖରେ 484, 27 ତାରିଖରେ 491, 28 ତାରିଖରେ 332, 29ରେ 245, 30ରେ 250 ଓ ଆଜି 368। ଏସବୁ ଭିତରେ ଆମେ ମଧ୍ୟ ଦେଖୁଛେ ଯେ 7 ଦିନରେ 26 ଜଣଙ୍କର ମୁଣ୍ଡ ନେଲାଣି କରୋନା। ନିଶ୍ଚିତ ରୂପେ ଇଏ ଗୋଟେ ବଡ଼ ଚିନ୍ତାଜନକ ପରିସ୍ଥିତି ବର୍ତ୍ତମାନ ଗୋଟେ ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ସୃଷ୍ଟି ହୋଇଛି କରୋନାକୁ ନେଇକି। ଏଣୁ ବର୍ତ୍ତମାନ ବି ଗୋଟେ ସମସ୍ତ ପାଇଁ ସେଇ ଗୋଟିଏ ଆହ୍ୱାନ ଜିଲ୍ଲା, କାରଣ ଆର ଅନ୍ୟ କୌଣସି ଯେହେତୁ ବିକଳ୍ପ ବାହାରି ନାହିଁ, କୌଣସି ଯେହେତୁ ଭ୍ୟାକ୍ସିନର ମଧ୍ୟ ଆହୁରି ବାହାରି ନାହିଁ, ଠିକ ରୂପେ ଜଣାପଡ଼ି ନାହିଁ, ପ୍ରକୃତରେ ଔଷଧ ମଧ୍ୟ ବାହାରି ନାହିଁ। ଏଣୁ ଗୋଟିଏ ହିଁ ବର୍ତ୍ତମାନ ଉପାୟ ରହିଛି, ଗୋଟିଏ ହିଁ ବିକଳ୍ପ ରହିଛି ଯେ ଆମେ ସମସ୍ତେ ଗାଇଡଲାଇନକୁ ପାଳନ କରିବା, କାରଣ ଗାଇଡଲାଇନ ପାଳନ କରିବା ପରିବର୍ତ୍ତେ ଅନ୍ୟ କୌଣସି ପ୍ରକାର ବ୍ୟବସ୍ଥା ନାହିଁ କି ଅନ୍ୟ କୌଣସି ବିକଳ୍ପ ନାହିଁ।
ଠିକ ଅଛି ପ୍ରକାଶ, ଆଜି ରାଜ୍ୟରେ ବର୍ତ୍ତମାନ ଯେଉଁ ତଥ୍ୟ ଆସିଛି 14,335ଟି ବର୍ତ୍ତମାନ ସାମ୍ପୁଲ ଟେଷ୍ଟ କରାଯାଇଥିଲା।
ରାଧାଶ୍ୟାମ।
ଆପଣ ଦେଖୁଛନ୍ତି 10,000 ପାର କରୁଛି ଗଞ୍ଜାମ ଜିଲ୍ଲା। ଅନଲକ୍ 3ର ଯେଉଁ ଗାଇଡଲାଇନ୍ କ'ଣ ନଜର ରହିବ ଏବଂ ଯେଉଁ 6ଟି ଜିଲ୍ଲାକୁ ଆଖି ଆଗରେ ରଖି ସରକାର ନିଷ୍ପତ୍ତି ନେବେ ବୋଲି ମଧ୍ୟ ସୂଚନା ମିଳୁଛି, ସେ ଭିତରେ ଗଞ୍ଜାମ ଜିଲ୍ଲାର ସ୍ଥିତି ମଧ୍ୟ ଏମିତି ଦେଖୁଛନ୍ତି ଆପଣ। ଆକ୍ଟିଭ କେସ୍ ରହିଛି 3134। ଆପଣଙ୍କୁ ଲାଗୁଛି ଗଞ୍ଜାମ ଜିଲ୍ଲାରେ ଯେମିତିକି ଆଗ ଅପେକ୍ଷା ଆଜିର ସ୍ଥିତିକୁ ଦେଖିଲେ ବା ଅଗଷ୍ଟ ଆଗକୁ ଆସିବ, ଅର୍ଥାତ୍ ଜୁଲାଇର ଶେଷ ପର୍ଯ୍ୟାୟରେ ଆମେ ଅଛେ ବା ଶେଷ ଦିନରେ ଅଛେ ଆମେ, ତଥାପି ଏଇ ମାସର ଚିତ୍ର କ'ଣ କହୁଛି? ଯେତିକି ପରିମାଣ ଗ୍ରାଫ ବଢିଛି ଜୁଲାଇ ହିଁ ବଢେଇଛି।
ହଁ, ଦେଖନ୍ତୁ, ଜୁଲାଇ ମାସରେ ତ ସବୁଠାରୁ ଅଧିକା ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇଛି ଜୁଲାଇ ମାସରେ। ଯଦି ଆମେ ଜୁନ୍ ମାସ ତୁଳନା କରିବା, ଜୁନ୍ ମାସରେ ବୃଦ୍ଧି ପାଇଥିଲା। ଯଦି ଆମେ ମେ ମାସକୁ ତୁଳନା କରିବା, ତ ମେ, ଜୁନ୍, ଜୁଲାଇ ଗୋଟେ ଆଲାର୍ମିଂ ସିଚୁଏସନ ଗୋଟେ ସୃଷ୍ଟି କରିଥିଲା, ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରିଥିଲା। ଆଉ ଆମେ ଆଶା କରିବା ଯେ ବର୍ତ୍ତମାନ ଯେହେତୁ ଅଧିକ ପରିମାଣରେ ପରୀକ୍ଷା କରାଯାଉଛି, ଯେଉଁ ପରିମାଣରେ ପରୀକ୍ଷା କରାଯାଉଛି ସେଇ ହାରରେ ଯଦି ଆମେ ଦେଖୁଛେ ଯେ ସଂକ୍ରମଣଙ୍କର ସଂଖ୍ୟା, ତାହେଲେ ସେଇ ହାରକୁ ଯଦି ଆମେ ଦେଖୁଛେ ତାହେଲେ କମ୍ ଅଛି। କିନ୍ତୁ ମୋଟାମୋଟି ଭାବେ, କାରଣ ସାଧାରଣ ଲୋକ ତ ଜାଣନ୍ତି ନାହିଁ କେତେ ପରିମାଣର ପରୀକ୍ଷା କରାଯାଉଛି, କେତେ ଶତକଡ଼ା ସେଥିରୁ ସଂକ୍ରମିତ ହେଉଛନ୍ତି। କିନ୍ତୁ ସାଧାରଣ ଲୋକ ଭାବରେ ଯଦି ଆମେ ଆଲୋଚନା କରୁଛେ, ଆମେ କହୁଛେ ଯେ ବଡ଼ କଥା, 368 ବାହାରିଛି, ଏ ସହିତ 4 ଜଣଙ୍କ ମୃତ୍ୟୁ ହେଉଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖୁଛେ, ଟେକ୍ନିକାଲି ଯଦି ଆମେ ଦେଖୁଛେ, ତାହେଲେ ଧୀରେ ଧୀରେ ନିୟନ୍ତ୍ରଣ ଆଡ଼କୁ ଗତି କରୁଛି, ଅର୍ଥାତ ଯେଉଁ ସଂକ୍ରମଣଙ୍କ ସଂଖ୍ୟା ଯେଉଁ ପରିମାଣରେ ବୃଦ୍ଧି ପାଉଥିଲା ତାହା ଧୀରେ ଧୀରେ ଡିକ୍ଲାଇନ୍ କରୁଛି। ତ ଏଇ ଦୃଷ୍ଟିକୋଣରୁ ଆମେ ଭାବୁଛେ ଯେ ଆଉ ଯଦି 15 ଦିନ କି ଆଉ 20 ଦିନ ଯଦି ଏଇ ନିୟମ କଟକଣା ଯଦି ଲାଗୁ ରହିବ ଗଞ୍ଜାମ ଜିଲ୍ଲାରେ, ତାହେଲେ ହୁଏତ କିଛି ସୁଫଳ, ଆଗକୁ ଭଲ ସୁଫଳ ମିଳିପାରିବ। ଏଥିପାଇଁ ଗୋଟେ ପ୍ରକାର ଆଭାସ ମିଳିସାରିଛି ଯେ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର କଟକଣା ଜାରି ରହିବ। ଦୋକାନ ବଜାର ଯେମିତି ସକାଳ 6ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲୁଥିଲେ ସେମିତି ଖୋଲିବେ। ରାତ୍ରିକାଳୀନ ଯେଉଁ କର୍ଫ୍ୟୁ ରହିଥିଲା, ଅର୍ଥାତ୍ 1 ପରେ ଯେମିତିକି ଯାନବାହନ ଚଳାଚଳକୁ ବନ୍ଦ କରିଦିଆଯାଇଥିଲା, ରାତିରେ ଚଳପ୍ରଚଳ ବନ୍ଦ।
ନିହାତି ଭାବରେ ବର୍ତ୍ତମାନ ତା ଉପରେ ହିଁ ନଜର ରହୁଛି ଯେ ବର୍ତ୍ତମାନ ଆସନ୍ତା ଦିନକୁ ଆଖି ଆଗରେ ରଖି କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।